ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ସନ୍ନ୍ୟାସୀ ବାଗ, ପାଟନାଗଡ଼ କାଦୁପଡ଼ା ନିବାସୀ।
ସାର୍, ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛେ ହରିଶଙ୍କର ଭୋଗ ଉପରେ, ନିମ୍ନମାନର ଭୋଗ ଦଉଛନ୍, ହରିଶଙ୍କରେ ବେପାର କରୁଛନ୍ ବୋଲିକି। ଆଉ ସେ ବିଷୟରେ ଆମେ ଜାଣିଲୁ ଯେ ଆପଣ ସେ ଭିଡ଼ିଓ ଭାଇରାଲ କରିଛନ୍। ଆଉ ଏଇ ବାବଦରେ ଆପଣ କାଣା କହିବା ଲାଗି ଚାହୁଁଛନ୍? ପ୍ରଶାସନକେ ବି କାଣା କହିଥିଲେ?
ମୋତେ ବହୁତ ଦୁଃଖ ଲାଗଲା, ଯେନ୍ଟାକି ଆମର୍ ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ଜାଗା ହରିଶଙ୍କର ପୀଠ, ସେ ଜାଗାକେ ବହୁତ ବହୁତ ଦୂରରୁ ଲୋକ ଦର୍ଶନ କରବାର୍ ଲାଗି ଆସୁଛନ୍। ସେ ଜାଗାରେ ନିମ୍ନମାନର ଭୋଗ ହେଉଛି, ପୁରା ନିମ୍ନମାନର, ଯେନ୍ଟାକି ଆମେ ଖାଇଲା ବେଲେ ବସିଲୁ। ମୁଁ ମୋର୍ ଫ୍ୟାମିଲି ଧରିକିରି ଯାଇଥିଲି 13 ଜଣକୁ। ବାହାରୁ ଆସିଥିଲେ, ବହୁତ ଦୂରରୁ, ସୋନପୁରରୁ ଆସିଥିଲେ, ପଦମପୁରରୁ ଆସିଥିଲେ, କଣ୍ଟାବାଞ୍ଜିରୁ ଆସିଥିଲେ। ମୁଁ ସମସ୍ତଙ୍କର ସାଙ୍ଗରେ କଥା ହେଇଥିଲି। ଭୋଗ ଯେତେବେଳେ ଦିଆହେଲା, ଭୋଗ ଭାତ ପୁରା ଗନ୍ଧି ଯାଉଥାଏ, ପୋଡ଼ିକିରି ପୁରା ଗନ୍ଧି ଯାଉଥାଏ। ମୁଇଁ ବାରମ୍ବାର ସେ ଷ୍ଟାଫ୍କୁ, ଯେଉଁ ଷ୍ଟାଫ୍ ମାନେ ଦେଉଥିଲେ, ସେ ଷ୍ଟାଫ୍କୁ କହିଲି, ଭାତ ଗନ୍ଧୁଛି, ଏନ୍ତା ହେଉଛି, ଆଉ ଏ ଭାତ କାହିଁ ଦେଉଛ ତୁମେ? 70 ଟଙ୍କା ନେଉଛ ଆର୍ ଏ ପୋଡ଼ା ଭାତ କାହିଁ ଦେଉଛ? ତାର ସେମାନଙ୍କର ପ୍ରତିକ୍ରିୟା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏ ଭାତ ଦିଆଯିବା, ଖାଇବାର ଅଛି ଖାଅ, ନହେଲେ ଯାଅ। ମାନେ ହରିଶଙ୍କର ପ୍ରଶାସନ ବି କିଛି ଷ୍ଟେପ୍ ନେଇ ପାରବାର ଏମାନଙ୍କର ଉପରେ। ଏମାନେ ଏକମୁଖୀ ଅତ୍ୟାଚାର କରି ଚାଲିଛନ୍ ସେ ଜାଗାରେ। କମ୍ ସେ କମ୍ ଦୀର୍ଘ 3 ବର୍ଷ ହେଲା ସେମାନେ ଠିକା ନେଉଛନ୍ ଆର୍ ତାକର ମନମୁଖୀରେ ହିଁ ଚଲଉଛନ୍ ସେ ଜିନିଷ।
ଏଇଟା ଆପଣ ଭାବୁଛନ୍ ବାହାର ଯେନ୍ ଲୋକମାନେ ଆସୁଛନ୍, ଏଇଟା ହରିଶଙ୍କର ପୀଠ ବି ଟିକେ ବଦନାମ ହଉଛେ ଏଇ ଟାଇପ୍?
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ। ଆପଣ ଦେଖୁନ୍, ଆମେ ଖାଲି ପଶ୍ଚିମ ଓଡ଼ିଶା ବୋଲିକିରି ନି, ବାହାରୁ ବି ଲୋକ ଆସୁଛନ୍। ଆମେ ବାହାରୁ ଲୋକକେ ବଦନାମ କରୁଥିଲୁ ଆଗେ ଯାଇକିରି ଯେ ପୁରୀରେ ଗଲେ କି ଇନ ଗଲେ ଏତେ କଚଡ଼ା ଖାନା ଦଉଛନ୍ ବୋଲିକିରି। ଆମେ ନିଜେ ନିଜେ ଏକା ସଫା ନିନ। ଆମର୍ ଜାଗାରେ ତ ଆମେ ନିଜେ କଚଡ଼ା କରିକିରି ଦଉଛୁଁ ଲୋକକେ। ଆମେ କାଁ ଅନ୍ୟ ଲୋକକେ ବଦନାମ କର୍ମା? ପହଲା ଆମେ ସୁଧରୁ। ଆମର୍ ପ୍ରଶାସନକେ ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ଇ ବିଷୟ ନେଇକରି ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍ ନଉନ୍ ଆଗକେ, ଯେନ୍ତା ପଛକେ ଆମେ ହରିଶଙ୍କର ପୀଠ ନାଁରେ ବଦନାମ ନି ହେବାର୍ କଥା। ଆମର ଅଞ୍ଚଳ ବଦନାମ ହଉଛି ଏଇଥିର୍ ଲାଗି।
ମାନେ ଭୋଗ କେନ୍ଟା ଭୋଗ କହୁଛନ୍ କି ହୋଟେଲ ଟାଇପ୍ କାଣା କହୁଛନ୍?
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆଜ୍ଞା। ଆକ୍ଚୁଆଲି ଏଇଟା ପ୍ରସାଦ, ଭଗବାନଙ୍କର ପ୍ରସାଦ ଭୋଗ ନିସେ। ଏମାନେ ପୁରା ରେଷ୍ଟୁରାଣ୍ଟ ଖୋଲିଛନ୍, ମେନ୍ୟୁ ବାହାର କରୁଛନ୍। ଚିପ୍ସ ନେଲେ ଏକ୍ସଟ୍ରା 20 ଟଙ୍କା, ପାପଡ଼ ନେଲେ ଏକ୍ସଟ୍ରା 20 ଟଙ୍କା, ପାଣି ବୋତଲ ନି ଦେବାର୍, ପାଣି ଟିକେ ପିଇବାର୍ ଲାଗି ନି ଦେବାର୍। ସେନ ମୁଇଁ ବସିଥିଲି, ମୋର୍ ସାମ୍ନାରେ ଛୁଆ ଦୁଇଟା ବସିଥିଲେ, ପାଣି ଲାଗି କାନ୍ଦୁଥିଲେ। ଗୋଟେ ଷ୍ଟାଫ୍କେ ବି କହିଲି, ପାଣି ଟିକେ ଦଉନ୍ ଆଜ୍ଞା, ଛୁଆମାନେ ଖାଉଛନ୍ ବୋଲିକି। ପାଣି ବି ଦିଆ ନି ଯାଏ, ଏନ ଖାଇବାର ଅଛି ଖାଅ। ଏଇ ଜିନିଷ, ଏଇ ପ୍ରକାର ତାଙ୍କର ବ୍ୟବହାର ଅଛି ଏନ।
ପୁରା ଅବ୍ୟବସ୍ଥାରେ, ଆମେ ବି ଆଗରୁ ଶୁଣିଛୁ ଆଜ୍ଞା, ବହୁତ ଅବ୍ୟବସ୍ଥାରେ ହରିଶଙ୍କରରେ ଭୋଗ ଚାଲିଛେ ବୋଲିକିରି। କିନ୍ତୁ ଏ ବାବଦରେ ଆପଣ ଜଣାଲେ, ଆପଣଙ୍କୁ ବହୁତ ସାଧୁବାଦ ମିର୍ଚା ନ୍ୟୁଜ୍ ତରଫରୁ।
ମୁଇଁ ଇ ବାବଦରେ ଆଗରୁ ବି ବହୁତ ଥର ଫେସ୍ କରିଛେଁ ଆଜ୍ଞା। ଇଥର ମୁଁ ମୋର୍ ପରିବାରକେ ନେଇଥିଲି, ଆର୍ ଦୁଇ ତିନିଟା ପରିବାର ଯାଇଥିଲେ, ସେନ ସେମାନେ ଫେସ୍ କରିଛନ୍, ମୋତେ ବହୁତ ବାଧଲା। ମୁଇଁ ଏ ଜିନିଷ୍କେ ମାନ୍ୟବର ସବ୍ କଲେକ୍ଟର ପାଟନାଗଡ଼କୁ ଗୋଟେ ଲିଖିତ ଆକାରରେ ଜଣାଉଛି। ଯଦି କିଛି ଷ୍ଟେପ୍ ନି ନେବେ, ମୁଇଁ କଲେକ୍ଟର ପାଖକେ ଯିବାର୍ ଲାଗି ବାଧ୍ୟ ହେବି, MLA ପାଖକେ ବି ଯିବାର୍ ଲାଗି ବାଧ୍ୟ ହେବି।
ସାର୍, ଆପଣ ଏଠି କେନ୍ ପଦକ୍ଷେପ ନେବା ଲାଗି ଚାହୁଁଛନ୍? କେନ୍ତା କଲେ ଭଲ ହେବା ଏଇ ଜାଗାରେ?
ମୁଇଁ ପ୍ରଶାସନକେ ଅନୁରୋଧ କରିବି ଯେ ଯେଉଁ ଠିକାଦାର ମାନେ ଅଛନ୍ ତାଙ୍କୁ ବାହାର କରାଯାଉ, ଆର୍ ଯିଏ ଭଲ୍ କରି ଖାନା ଦେବା ଲୋକଙ୍କୁ, ଭଗବାନଙ୍କ ପାଖକେ ଆଉଛନ୍, ଟିକେ ଭଲ୍ ଖାଦ୍ୟ ଖାଇବାର କଥା ତ, ତାର ଅପେକ୍ଷା ତ ହୋଟେଲରେ ଖାଇଲେ ଭଲ୍ ଅଛି। ଯଦି ହେନ୍ତା 70 ଟଙ୍କା ଦେଇକରି ଯଦି ଭୋଗ ଏତେ କେଚଡ଼ା ପାଏମା, ପୋଡ଼ା ଭାତ ପାଏମା, ଡାଲି ପୁରା ପାଣି ପାଏମା, ଯେଉଁଟା କ୍ଷୀରି ଦଉଛନ୍ କ୍ଷୀରି ପୁରା ପାଣି ପାଏମା, ତାର ଅପେକ୍ଷା ବାହାରେ 50 ଟଙ୍କାରେ ଭଲ୍ ଖାନା ଦଉଥିଲେ ହରିଶଙ୍କରରେ।
ଇ ପ୍ରକାର ଯଦି ହେବା ବୋଲେ ହରିଶଙ୍କର ତ ବଦନାମ ହେବାର ଚାନ୍ସ ଅଛି।
ହରିଶଙ୍କର ନିହାତି ଭାବରେ ବଦନାମ ହେବା। ଏନ୍ତା କେତେ ଜଣଙ୍କର ଲାଗି ଆମେ ପଶ୍ଚିମ ଓଡ଼ିଶା ବଦନାମ ହେମା। ପଶ୍ଚିମ ଓଡ଼ିଶାର ମୁଖ୍ୟ ତୀର୍ଥ ହେଲା ହରିଶଙ୍କର। ହରିଶଙ୍କରକେ ଯଦି ଏନ୍ତା ଲୋକ କେତେଟା ରହିବେ ବେଲେ ନିଶ୍ଚିତ ଭାବରେ ବଦନାମ ହେମା। ଇଟାକେ ନିହାତି ପଦକ୍ଷେପ ନେଇକରି ପ୍ରଶାସନକେ ଅନୁରୋଧ, ଇ ମ୍ୟାଟର ନେଇକରି ନିହାତି ଭାବରେ ଆଗକେ ପଦକ୍ଷେପ ନେବାର କଥା।
ସିରିୟସଲି।
ସିରିୟସ୍ କୌଣସି ଗୋଟେ ପଦକ୍ଷେପ ନେବାର କଥା।
ହରିଶଙ୍କର ତ ବର୍ତ୍ତମାନ ଟିକେ ସୁନ୍ଦର ହେଲାନ ଆଗର ଅପେକ୍ଷା।
ଆଉ ଆଗର ଅପେକ୍ଷା ବହୁତ ସୌନ୍ଦର୍ଯ୍ୟ ଅଛି, ବହୁତ ଲୋକ ଭିଡ଼ ହଉଛନ୍, ସମସ୍ତେ ଦେଖବାର୍ ଲାଗି ଆଉଛନ୍ ଆମର ହରିଶଙ୍କରକେ। ହଁ, ଆମର ହରିଶଙ୍କର ଆମର ଗର୍ବ ଏ। ସେ ଜିନିଷ୍କେ ଆମେ କେନ୍ତା ବଞ୍ଚେଇ ରଖ୍ମା, ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ତାର ଉପରେ ଟିକେ ନିହାତି ଭାବରେ ପଦକ୍ଷେପ ନେବାର କଥା।